ରାୟଗଡ଼ାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଘୋଷଣା। ରାୟଗଡ଼ା ଜିଲ୍ଲାରେ ଗତକାଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ କାଶୀପୁର ବ୍ଲକ ଗ ଜୋନର ପ୍ରାର୍ଥିନୀ ସରସ୍ୱତୀ ମାଝୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
କହିବେ କେମିତି କ'ଣ?
ମୁଁ ପ୍ରଥମେ ଯୋଉ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି ଆଉ କୃତଜ୍ଞତା ଜଣାଇବି, ମୋତେ ଟିକଟ ଦେଇଥି, ମୋତେ ଗୋଟେ କିଛି ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ। ତ ମୁଁ ଆଗକୁ ଛୋଟରୁ ବୃଦ୍ଧ ଲୋକମାନଙ୍କର ସମସ୍ତଙ୍କର ସେବା କରିବାକୁ ମୁଁ ନିଶ୍ଚୟ ଚାହିଁବି। ଛୋଟ ପିଲା ତ ଛୋଟ ପିଲାମାନଙ୍କଠୁ ଗୁରୁତ୍ୱ ଦେଇକି ଯେଉଁ ବୃଦ୍ଧମାନେ ଯେଉଁ ହଇରାଣରେ ପଡ଼ୁଛନ୍ତି, ତ ସେମାନଙ୍କର ପାଠପଢ଼ାଠୁ ସବୁ, ତ ସେଇ ବିଷୟରେ ମୁଁ ସବୁ ଆଗକୁ କେମିତି ଡେଭଲପମେଣ୍ଟ ହେବ ସେ ବିଷୟରେ ନେଇକି ମୁଁ ନିଷ୍ପତ୍ତି ନେଇକି ନିର୍ବାଚନ ଲଢ଼ିଛି।
ବିଜେଡିର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ କାଶୀପୁର ବ୍ଲକର ଗୋଜୋନର ସରସ୍ୱତୀ ମାଝୀଙ୍କ ନାମ ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ ଆଜି ସକାଳ 10ଟା ବେଳେ ତାଙ୍କ ନାମ ଘୋଷଣା କରିଥିଲେ। ସରସ୍ୱତୀ ମାଝୀ ଏବେ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଜେଡି 16 ଗୋଟି ଆସନ ପାଇଥିବା ବେଳେ କଂଗ୍ରେସ ମାତ୍ର 6ଟି ଆସନରେ ସୀମିତ ରହିଛି। ତେବେ କଂଗ୍ରେସର ଦୁର୍ଗ କୁହାଯାଉଥିବା ରାୟଗଡ଼ା ଜିଲ୍ଲାର ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିଛି। ଉକ୍ତ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବିଜେଡିର ଏଭଳି ବିଜୟ ପରେ ଦଳୀୟ କର୍ମୀ ସମର୍ଥକ ଉତ୍ସାହିତ ଅଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।